ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଭୁବନେଶ୍ୱରରୁ ଆସିଛି। ରାଜଧାନୀରୁ ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ କରିଥିବା ଅଭିଯୋଗ ଆସୁଛି। ଘରୋଇ ଆପାର୍ଟମେଣ୍ଟରେ ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ କରାଯାଇଛି। ଖଣ୍ଡା ଦେଖାଇ କିଛି ଦୁର୍ବୃତ୍ତ ତାଙ୍କୁ ଟେକି ନେଇଥିବା ସୂଚନା ଆସୁଛି। ତେବେ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ସମୟରେ ଏନେଇ ତଦନ୍ତ ଜାରି ରଖିଛି। ତେବେ ଏଭଳି ଏକ ଅଭିଯୋଗ ଆସୁଛି ଭୁବନେଶ୍ୱରରୁ, ଯେତେବେଳେ ସିକ୍ୟୁରିଟି ସୁପରଭାଇଜରକୁ କିଛି ଦୁର୍ବୃତ୍ତ ଖଣ୍ଡା ଦେଖାଇ ଅପହରଣ କରିନେଇଛନ୍ତି ଏବଂ ଏୟାରଫିଲ୍ଡ ଥାନା ଏନେଇ ତଦନ୍ତ ଜାରି ରଖିଛି। ପ୍ରକୃତରେ କିଏ ଏବଂ କାହିଁକି ଏହି ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ କରିଛି, କୌଣସି ଶତ୍ରୁତା ରହିଛି, ବ୍ୟକ୍ତିଗତ ଶତ୍ରୁତା ରହିଛି ନା ଆଉ କିଛି କାରଣ ରହିଛି, ସେ ନେଇ ପୋଲିସ ତାର ତନାଘନା ଜାରି ରଖିଛି। ବା ଯେଉଁ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା ଜାରି ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ବର୍ତ୍ତମାନ ସମୟରେ ଏହି ସିକ୍ୟୁରିଟି ସୁପରଭାଇଜର ଜଣକ କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି ନା କେଉଁଭଳି ପରିସ୍ଥିତିରେ ଅଛନ୍ତି, ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ କାହିଁକି ଅପହରଣ କରାଗଲା, ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଛନ୍ତି କାରଣ କ'ଣ ରହିଛି, ନା କିଛି ବ୍ୟକ୍ତିଗତ କାରଣ ରହିଛି, ନା ବ୍ୟକ୍ତିଗତ ଶତ୍ରୁତା ରହିଛି, ନା ଆଉ କିଛି କାରଣ ରହିଛି, ଏ ଦିଗରେ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ରାଜଧାନୀ ଭୁବନେଶ୍ୱରରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ଆପାର୍ଟମେଣ୍ଟର ସିକ୍ୟୁରିଟି ସୁପରଭାଇଜର ରହିଛନ୍ତି, ତାଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି ଏବଂ ଏ ବାବଦରେ ଏୟାରଫିଲ୍ଡ ଥାନା ପୋଲିସରେ ମାମଲା ରୁଜୁ ହେବା ସହ ବର୍ତ୍ତମାନ ସମୟରେ ସେହି ଆପାର୍ଟମେଣ୍ଟରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଛନ୍ତି ବା ଲୋକଙ୍କଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା ଆଶାରେ ପୋଲିସ ପଚରାଉଚରା ଜାରି ରଖିଛି। ପ୍ରକୃତରେ କୌଣସି ପ୍ରକାର ସୁରାକ ମିଳୁଛି କି ନା ଏଇ ଯେଉଁ ସୁପରଭାଇଜର, ସିକ୍ୟୁରିଟି ସୁପରଭାଇଜର ଜଣକ ରହିଛନ୍ତି, ବର୍ତ୍ତମାନ ସମୟରେ ସେ ଜୀବିତ ବା ସୁରକ୍ଷିତ ରହିଛନ୍ତି କି, ତାହା ହେଉଛି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ କିଛି ଦୁର୍ବୃତ୍ତ ଖଣ୍ଡା ଦେଖାଇ ତାଙ୍କୁ ଉଠାଇ ନେଇଛନ୍ତି। ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେଉଁ ଅଭିଯୋଗଟି ଆସୁଛି ରାଜଧାନୀ ଭୁବନେଶ୍ୱରରୁ ଯେ ସିକ୍ୟୁରିଟି ସୁପରଭାଇଜରକୁ କିଛି ଦୁର୍ବୃତ୍ତ ଖଣ୍ଡା ଦେଖାଇ ଅପହରଣ କରି ନେଇଛନ୍ତି, ପ୍ରକୃତରେ କିଛି ବ୍ୟକ୍ତିଗତ ଶତ୍ରୁତା ତାଙ୍କର ରହିଛି ନା ଆଉ କ'ଣ କାରଣ ରହିଛି, ସେ ବାବଦରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଆଜି ସକାଳୁ ରାଜଧାନୀ ଗୋଟେ ଚାଞ୍ଚଲ୍ୟ ଖେଳିଛି। ଏୟାରଫିଲ୍ଡ ଥାନା ଅଧୀନରେ ରହିଥିବା ସୁନ୍ଦରପଦାରେ ଏକ ଆପାର୍ଟମେଣ୍ଟର ସିକ୍ୟୁରିଟି ସୁପରଭାଇଜରଙ୍କୁ କିଛି ବ୍ୟକ୍ତି ଖଣ୍ଡା ଦେଖାଇ ଅପହରଣ କରିନେଇଥିବା ନେଇ ଅଭିଯୋଗ ରହିଛି। ଆମ ସହିତ ତାଙ୍କ ପତ୍ନୀ ରହିଛନ୍ତି, ଯିଏ ନିଜେ ବାଲକୁନି ପାଖରେ ଛିଡ଼ା ହେଇଥିଲେ ଏବଂ ତାଙ୍କ ଆଖି ସାମ୍ନାରେ ହିଁ ତାଙ୍କ ସ୍ୱାମୀକୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କଠୁ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଦେଖିଲେ ଯେତେବେଳେ ଆପଣ ଆପାର୍ଟମେଣ୍ଟରେ ଛିଡ଼ା ହେଇଥିଲେ, ସ୍ୱାମୀ କୋଉ ଜାଗାରେ ଥିଲେ ଏବଂ କେତେ ଜଣ ବ୍ୟକ୍ତି ଆସିଥିଲେ?
ମୁଁ ତ ଦେଖିଲି ସେ ରୁମ୍ରେ ଥିଲେ, ଅଫିସ୍ ରୁମ୍ରେ ବାହାର କରିକି ତାଙ୍କୁ ତଣ୍ଟି ଆଣିକି ବାହାର କରିକି ତାକୁ କାର୍ ଭିତରେ ଭରି କଲେ। 2 ଜଣ ଲୋକ ଥିଲେ, ମୁଁ ତାଙ୍କୁ 2 ଜଣ ଦେଖିଛି।
ସେମାନେ କ'ଣ ହାତରେ କ'ଣ ଧରିଥିଲେ?
ହାତରେ ଖଣ୍ଡା ଧରିଛନ୍ତି।
ଆଚ୍ଛା, କାହିଁକି ସେ ଆପଣଙ୍କ ସ୍ୱାମୀଙ୍କର କାହା ସହିତ କିଛି ପୂର୍ବ ଶତ୍ରୁତା ରହିଥିଲା କି କାହାକୁ ଆପଣ ସନ୍ଦେହ କରୁଛନ୍ତି ଯେ ଏଭଳି ଏକ ବଡ଼ ଘଟଣା ଘଟିଛି?
ସନ୍ଦେହରେ ତ ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ସେମିତି ତ କହିହେବନି ତାଙ୍କର କ'ଣ ଶତ୍ରୁତା ଥାଇପାରେ। ଶତ୍ରୁତା ନଥାଇଲେ କ'ଣ ଲୋକଟା ମନକୁ ନେଇଯିବ ଖାଲିଟାରେ?
ଏପର୍ଯ୍ୟନ୍ତ ସୁଦ୍ଧା କିଛି ସ୍ୱାମୀଙ୍କର କିଛି ଖୋଜ ଖବର ମିଳିଲାଣି ଆପଣ?
ହଁ, ସିଏ କେଉଁଠି ସେଠି ଛାଡ଼ି ଦେଇ ଯାଇଛନ୍ତି ବୋଲି ଖବର ଆସିଲା।
ଆଚ୍ଛା ମ୍ୟାଡ଼ାମ, ସକାଳ 6ଟା ବେଳର କଥା, ଆପାର୍ଟମେଣ୍ଟର କଥା, ଗୁଡ଼ାଏ ଲୋକ ଅଛନ୍ତି, ସିକ୍ୟୁରିଟି ଏଠି ରହିଛି, ୟା ସତ୍ତ୍ୱେ ମଧ୍ୟ ଆପଣଙ୍କ ସ୍ୱାମୀକି ଏଠାର ଅପହରଣ କରିନେଲେ ବୋଲି କେମିତି ଭାବୁଛନ୍ତି?
କାରଣ ସେ ତ ଖଣ୍ଡା ଦେଖେଇଲା ନା, ଲୋକଙ୍କର ସମସ୍ତଙ୍କ ଜୀବନକୁ ସମସ୍ତଙ୍କର ଲୋଭ ଅଛି, କାଳେ ଆମର କ'ଣ ହେଇଯିବ କ'ଣ ନାହିଁ, ଆମେ ଯଦି ତାଙ୍କୁ ରକ୍ଷା କରିବୁ ଆମେ ବି ସେମିତି ହଇରାଣ ପଡ଼ିବୁ, ତେଣୁକରି କେହି ଆଉ ଆଗକୁ ଆସିଲେନି।
ଠିକ୍ ଅଛି, ଯାହା ତାଙ୍କ ପତ୍ନୀ କହୁଥିଲେ। ମୁଁ ଆପଣଙ୍କୁ ସେ ତମାମ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବି। ଆମେ ଯେଉଁ ଆପାର୍ଟମେଣ୍ଟରେ ରହିଛୁ, ଏୟାରଫିଲ୍ଡ ଥାନା ଅଧୀନରେ ରହିଛି ଏ ଆପାର୍ଟମେଣ୍ଟଟି ଏବଂ ଆମେ ଯେଉଁ ଜାଗାରେ ରହିଥିଲୁ ତାଙ୍କ ପତ୍ନୀ ଏ ଆପାର୍ଟମେଣ୍ଟ ପାଖରେ ରହିଥିଲେ ଏବଂ ଏ ହେଉଛି ସେଇ ଜାଗାରେ ଯେଉଁ ଗେଟ୍ଟି ରହିଛି, ସେଇ ଜାଗାରୁ ଯେଉଁ ଜାଗାରେ ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
ତ ବିଶ୍ୱଜିତ, ବର୍ତ୍ତମାନ ସମୟରେ ସେହି ସିକ୍ୟୁରିଟି ଗାର୍ଡକୁ ସେ ଦୁର୍ବୃତ୍ତମାନେ ଯେଉଁମାନେ ଅପହରଣ କରି ନେଇଥିଲେ ସେମାନେ ଛାଡ଼ିଦେଲେଣି କି?
ଦେଖନ୍ତୁ, ସେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, ତାଙ୍କୁ ଛଡ଼ା ଗଲେ କି ନାହିଁ। ତାଙ୍କ ପତ୍ନୀ ତ କହୁଛନ୍ତି ଯେ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁଠାରେ ତାଙ୍କ ସ୍ୱାମୀ ନିଜେ ଫୋନ୍ କରିଥିଲେ ଯେ କିଛି ଦୁର୍ବୃତ୍ତ ଯେଉଁମାନେ ତାଙ୍କୁ ଅପହରଣ କରିନେଇଥିଲେ ତାଙ୍କୁ ଅଧା ବରମୁଣ୍ଡା ପାଖରେ ଛାଡ଼ିକି ଯାଇଛନ୍ତି। ତେବେ ଏ ଘଟଣା ବାସ୍ତବରେ କେତେ ସତ୍ୟାସତ୍ୟ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଆପଣ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବେ, ଯେଉଁ ଯିଏ ସିକ୍ୟୁରିଟି ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ ସେଇ ସମୟରେ ରହିଥିଲେ କି ସେ ଘଟଣାରେ?
ଆମେ ଆସି ପହଞ୍ଚିଲା ପରେ ସେଠି ମାନେ 6:30ରେ ପହଞ୍ଚିଲେ।
କିଏ ଆସି ପହଞ୍ଚିଲେ? କେତେବେଳେ ପହଞ୍ଚିଲେ? 6:30ରେ କିଏ ପହଞ୍ଚିଲେ?
ଯିଏ ଆମର ସୁପରଭାଇଜର ଲୋଲା ସାର୍ଙ୍କୁ ଯିଏ ନେଇଗଲେ, ଲୋଲା ପଟ୍ଟନାୟକଙ୍କୁ, ସେ ଆସିକି ଗାଡ଼ି ସେ ଭିତରେ ପ୍ରଥମେ ପୁରେଇଲେ। ପୁରେଇକି ଭିତରକୁ ବୁଲେଇକିରି ବାହାରୁ ବାହାରିଲା ପରେ ପଚାରିଲେ। ମୁଁ ଗାଡ଼ିଟା ଗେଟ୍ଟା ଖୋଲିଲି। ମୁଁ ଗେଟ୍ଟା ଖୋଲିଲା ପରେ ତାଙ୍କୁ ବାହାରୁ ଛାଡ଼ିଲି। ଛାଡ଼ିଲା ପରେ ସେଠି ସବୁ ଛିଡ଼ା ହେଇକିରି ସାର୍ଙ୍କୁ ଦୁର୍ବ୍ୟବହାର ଭାଷା କହିଲେ। ଭାଷା କହିକିରି ସେଠୁ ଆମ ସାର୍ ଯିଏ ବାହାରିଲେ, କ'ଣ ହେଲା, କିଏ ଗାଳି କରୁଛୁ ଦେଖିଲା ହେଲା। ଦେଖିଲା ବେଳକୁ ସେଠୁ ତାଙ୍କୁ ସାର୍ଙ୍କୁ ଡାଇରେକ୍ଟ ନେଇକି ଭିଡ଼ିକି ନେଇଗଲାକୁ ଧରି ପକେଇଲେ। ତାପରେ ଆମେ ପଛରେ ଗଲୁ। ମୁଁ କହିଲି, କ'ଣ ଭିଡ଼ି ଯାଉଥିଲେ? ସେ ଆମକୁ ଖଣ୍ଡା ଦେଖେଇଲେ, ଖଣ୍ଡା ଲଙ୍କାଗୁଣ୍ଡ ଦେଖେଇକିରି ତାପରେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡ ଢାଳିକି ତାଙ୍କୁ ଭିଡ଼ିକି ନେଇକି ପଳେଇଲେ।
କେତେ ଜଣ ରହିଥିଲେ ସେମାନେ?
ଥିଲା?
କେତେ ଜଣ ଆସିଥିଲେ?
କେମିତି ରଙ୍ଗର ଗାଡ଼ି?
ଗାଡ଼ି ହେଉଛି ଧଳା କଲର୍ ସୁଇଫ୍ଟ ଡିଜାୟାର। ଆଉ ସିଏ ହେଉଛନ୍ତି ପଛରେ 2 ଜଣ ବସିଥିଲେ, ଆଗରେ ଚଲାଉଥିଲେ ଜଣେ।
ଗାଡ଼ି ନମ୍ବର କ'ଣ ଥିଲା?
ଯେ ଜଣେ ରହିଥିଲେ, ସେ ଯାହା କହୁଛନ୍ତି ସେ ସିକ୍ୟୁରିଟି ଅଫିସର। ଏଇଠି ଯେଉଁ ସିସିଟିଭି ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଏ ସିସିଟିଭିରେ ତମାମ ଅପହରଣର ଘଟଣା ଏଥିରେ ଦୃଶ୍ୟ କଏଦ ହେଇକି ରହିଛି, ଯାହାକୁ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ନେଇସାରିଛି। ଏବଂ ଏ ସିସିଟିଭିରେ ହିଁ ଆଜି ସକାଳ 6ଟା ବେଳେ କ'ଣ ଘଟିଥିଲା ସେ ଅପହରଣର ଘଟଣା, କେତେ ଜଣ, 2 ଜଣ ଯେଉଁ ଆସିଥିଲେ ସେମାନେ କିଏ କିଏ ବ୍ୟକ୍ତି ରହିଥିଲେ, ସେମାନେ ଖଣ୍ଡା ଧରିକି ଆସିଥିଲେ, ଯାହା ସିକ୍ୟୁରିଟି ଯେଉଁମାନେ ଏଇଠି ଉପସ୍ଥିତ ରହିଥିଲେ ସେମାନେ କହୁଛନ୍ତି ଯେ ସେ ଗୋଟେ ସୁଇଫ୍ଟ ଡିଜାୟାରରେ ଆସିଥିଲେ। ସେ ବ୍ୟକ୍ତିମାନେ କିଏ, ଯେଉଁ ଦୁର୍ବୃତ୍ତମାନେ ଯେଉଁମାନେ ଏଇଠି ଅପହରଣ କରିଛନ୍ତି, ସେମାନଙ୍କର ତମାମ ଭିଜୁଆଲ ମଧ୍ୟ ସେଇ ସିସିଟିଭିରେ ରହିଛି, ଯାହାକୁ ବର୍ତ୍ତମାନ ପୋଲିସ ଯେଉଁ ହାର୍ଡ ଡିସ୍କକୁ ଜବତ କରିସାରିଛି। ଆପାର୍ଟମେଣ୍ଟରେ କିଛି କର୍ମଚାରୀ ଲୋକମାନଙ୍କ ସହିତ ଆଲୋଚନା କରିବା। ସାର୍, ସକାଳ ଲୋକମାନେ, ସାର୍, ସକାଳ 6ଟା ବେଳେ ଜଣେ ସିକ୍ୟୁରିଟି ସୁପରଭାଇଜରଙ୍କୁ ଏ ଗେଟ୍ ପାଖରୁ ଅପହରଣ କରାଯାଉଛି। ସାର୍, ସେଇଟା ଟିକେ କ'ଣ କହିବେ ଯେ ଜଣେ ଏଇଟା କେତେ ସୁରକ୍ଷିତ ନିଜ ଭାବୁଛନ୍ତି?
ହଁ, ଇଏ ବାବୁ କହିବେ, ଏ ବିଷୟରେ ପୁରା କହିବେ, କୁହନ୍ତୁ।
ସାର୍, କ'ଣ ଘଟିଥିଲା ପୁରା ଘଟଣା?
ଆମର 2 ଦିନ ତଳେ ଗୋଟେ ଆମର ସୋସାଇଟିର ଗୋଟେ ମିଟିଂ ହେଇଥିଲା। ଯେହେତୁ ସରକାର ସଟଡାଉନ୍ ଡିକ୍ଲେୟାର କରିଛନ୍ତି ଶନିବାର, ରବିବାର ଅଲଗା ଦିନ ସନ୍ଧ୍ୟା 7ଟାରୁ ଭୋର 5ଟା, ସେଥିପାଇଁ ଆମ ପରମିସେସ୍ ଭିତରେ ଆମେ ଡିକ୍ଲେୟାର କଲୁ ଯେ ରାତି 8ଟା ପରେ ଆମେ କାହାକୁ ଆଲାଉ କରିବୁ ନାହିଁ। 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆମର ମେନ୍ ଗେଟ୍ ବି ଲକଡାଉନ୍ ରହିବ। ସେ ବ୍ୟକ୍ତି ଜଣକ ଯାହା ମୁଁ ଶୁଣିବାକୁ ପାଇଲି ଯେ ଭୋର ରାତି 11ଟା 11:30 ବେଳକୁ ଡ୍ରିଙ୍କ ଫ୍ରିଙ୍କ କରିକି ଆସିଛନ୍ତି। ଆସିକି ଆମ ଯେଉଁ ସିକ୍ୟୁରିଟି ସୁପରଭାଇଜର ଜଗିଥିଲେ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ସେଦିନ ରାତିରେ ତାଙ୍କର ବୋଲାବୋଲି ହେଇଥିଲା, କଥା ସେଇଠି ନିପଟି ଯାଇଥିଲା। ଆମେ ଯାହା ଶୁଣିଲୁ, ଆଜି ସକାଳୁ ଆମେ ଶୁଣିଲୁ ଏସବୁ ଜିନିଷ, କାହିଁକିନା ସିକ୍ୟୁରିଟି ସଂସ୍ଥାକୁ ତ ଆମେ ଦେଇଦେଇଛୁ ଅଲଗା, ସିଏ ତାଙ୍କର ବୁଝାବୁଝି ହେଉଥିଲେ। ଆଜି ସକାଳୁ ଆମେ ଏଇ 7ଟା ବେଳକୁ ଆମେ ଉଠିକି ଶୁଣିଲା ବେଳକୁ ସେ 3 ଜଣ ଲୋକ କିଏ ଆସିକିରି ତାଙ୍କୁ ଖଣ୍ଡା ଫଣ୍ଡା ଦେଖେଇକି ତାଙ୍କୁ ଅପହରଣ କରି ନେଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ଖଣ୍ଡା ଦେଖି ଅପହରଣ କରି ନେଇଛନ୍ତି ଏବଂ କୁହାଯାଉଛି କୌଣସି ଘଟଣାକୁ ନେଇକି ହେଇଥାଇପାରେ, ପୂର୍ବ ଶତ୍ରୁତାକୁ ନେଇକି ମଧ୍ୟ ଏ ଅପହରଣ କରାଯାଇଥାଇପାରେ। ତେବେ ଏ ଅପହରଣ ପଛରେ କ'ଣ କାରଣ ରହିଛି ତାକୁ ମଧ୍ୟ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ତାର ଆରମ୍ଭ କରିଛି ଏବଂ କେବେ କିଏ ସେଇ 2 ଜଣ ଦୁର୍ବୃତ୍ତ ଯେଉଁମାନେ ଖଣ୍ଡା ଏବଂ ଲଙ୍କାଗୁଣ୍ଡ ଦେଖେଇକି ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ କରିଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି।
ତଦନ୍ତ ପରେ ହିଁ ଅପହରଣ ପରର କାହାଣୀ କ'ଣ ରହିଛି ତାହା ପୁରା ଜଣାପଡ଼ିବ। ଧନ୍ୟବାଦ ବିଶ୍ୱଜିତ।